ଏଇଠି ଜଣାପଡ଼ିଲା ଯେ ଓଡିଶାବାସୀ ଯେତେବେଳେ କିଛି ଗୋଟେ ଦୁଃଖ କଷ୍ଟ ଆସିବ, ସାରା ଓଡିଶାବାସୀ ଏକ ହେଇଯିବେ ଆଉ ହେଲ୍ପ କରିବା ପାଇଁ ଆଗକୁ ଆସିବେ। ଆଉ ଆଜି ସେଇଆ ହିଁ ହେଇଛି। ମୋ କଲ୍, ମୁଁ ଜାଣିନି ମୋ କଲ୍ କେତେ କାହାକୁ କ'ଣ କରିଛି। ସବୁ ସେ ଦୁର୍ଘଟଣାରେ ଯେଉଁ କଷ୍ଟ, 2 ଦିନ ହେବ ସାରା ଓଡ଼ିଶା କାନ୍ଦୁଛି, ଯେଉଁ କଷ୍ଟରେ ଓଡ଼ିଶା ଅଛି, ସେଇ ଦୁଃଖକୁ ଦେଖିକି ସମସ୍ତେ ଆଜି ଆସିଛନ୍ତି। ସେଇ ଦୁର୍ଘଟଣାରେ ଯେଉଁ ପେସେଣ୍ଟ, ଯେଉଁ ପ୍ୟାସେଞ୍ଜର୍ସ ମାନେ ଆଜି ହସ୍ପିଟାଲାଇଜଡ଼ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆଜି ସବୁ ଆସିଛନ୍ତି। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦିଆହେବ ସେତେ କମ୍ ହେବ। ଆଉ କେବଳ ଯେଉଁମାନେ ଏଇ କ୍ୟାମ୍ପରେ ଆସିଛନ୍ତି ତାଙ୍କୁ ନୁହେଁ, ମୁଁ ସାରା ଓଡିଶାବାସୀଙ୍କୁ, ଯେଉଁମାନେ ହେଲ୍ପ କରୁଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି, ସବୁ କ୍ୟାମ୍ପରେ ଯାଇକି, ସବୁ କ୍ୟାମ୍ପରେ ମୁଁ ଯେତିକି ଜାଣିବାକୁ ପାଇଲି, ସବୁ କ୍ୟାମ୍ପରେ ଲୋକମାନଙ୍କ ଲାଇନ୍ ଛୁଟିଛି ସାରା ଓଡ଼ିଶାରେ। ଆମ ରେସପେକ୍ଟେଡ଼ CM ବି କାଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ I think ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଏଇଠି ଜଣାପଡ଼ିଲା ଯେ ଓଡିଶାବାସୀ ଯେତେବେଳେ କିଛି ଗୋଟେ ଦୁଃଖ କଷ୍ଟ ଆସିବ, ସାରା ଓଡିଶାବାସୀ ଏକ ହେଇଯିବେ ଆଉ ହେଲ୍ପ କରିବା ପାଇଁ ଆଗକୁ ଆସିବେ। ଆଉ ଆଜି ସେଇଆ ହିଁ ହେଇଛି। ମୁଁ ନିଜେ ଆଜି ମାନେ ମୁଁ ଦେଖି ମୁଁ ନିଜେ ମାନେ ଏତେ ଖୁସି ଲାଗୁଛି ଯେ କାଲି ଗୋଟିଏ ପୋଷ୍ଟ ମୋର ସୋସିଆଲ ମିଡ଼ିଆରେ ଥିଲା ଆଉ ମୋ ଫ୍ରାଟର୍ନିଟିକୁ ମୁଁ କଲ୍ କରିକି କଥା ହେଇଥିଲି, ବଟ୍ ଅବଭିୟସଲି ମୁଁ ସମସ୍ତଙ୍କୁ କଲ୍ କରିକି କହିପାରିବିନି। ଗୋଟିଏ ପୋଷ୍ଟରେ ଆଜି ଯେତିକି ଲୋକ ଆସିଛନ୍ତି, ମୋ ପାଖରେ ୱାର୍ଡ଼ସ୍ ନାହିଁ ତାଙ୍କୁ thank you କହିବା ପାଇଁ। ଆଉ ସେମାନେ ଡେଫିନେଟଲି ମୋ ପାଇଁ ଆସିନି, ସେମାନେ ଆସିଛନ୍ତି ହେଲ୍ପ ପାଇଁ। ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ହେଇଛି, ସେଥିରେ ପ୍ୟାସେଞ୍ଜର୍ସକୁ ହେଲ୍ପ କରିବା ପାଇଁ ସେମାନେ ଆସିଛନ୍ତି।